ଅଧା ଓଡ଼ିଶାରେ ବନ୍ୟା ସ୍ଥିତି, ପ୍ରଶାସନ ତତ୍ପର, ସରକାର ଘନ ଘନ ସମୀକ୍ଷା କରୁଛନ୍ତି, କିନ୍ତୁ ଓଡ଼ିଶାରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ମୋହନ ମାଝୀ, ଏହାକୁ ନେଇ ତମ୍ବି ତୋଫାନ। ବିପର୍ଯ୍ୟୟ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନବାଚୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଲେଖିଥିଲେ, ଓଡ଼ିଶାରେ ବନ୍ୟାର ବିଭୀଷିକା, ହେଲେ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ଶୀର୍ଷ ନେତା ଓ ସାଂସଦ ଦିଲ୍ଲୀରେ ବୈଠକ କରିବା ନେଇ ନବୀନ ସମାଲୋଚନା କରିଛନ୍ତି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି, ଘରେ ପାଣି ପଶି ଆଣ୍ଠୁଏ ହେଲାଣି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ଛତିଶଗଡ଼ ସହ ମହାନଦୀ ବିବାଦ ସମାଧାନ କରିବେ, କିନ୍ତୁ ବନ୍ୟା ସମୟରେ ଦିଲ୍ଲୀରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ଏହା କେବଳ ପ୍ରହସନ ବୋଲି ସେ କହିଛନ୍ତି। ପିସିସି ସଭାପତି କହିଛନ୍ତି, ବର୍ତ୍ତମାନର ସରକାର 5 ଓ 7 ଷ୍ଟାର ସରକାର। ବନ୍ୟା ସମୟରେ ଦିଲ୍ଲୀରେ ଭୋଜି କରୁଛନ୍ତି। ରାଜ୍ୟବାସୀ ବନ୍ୟା ବିପଦ ଦେଇ ଗତି କରୁଥିବା ବେଳେ ସରକାର ଦିଲ୍ଲୀରେ ଭୋଜି କରୁଛନ୍ତି। ଦିଲ୍ଲୀରୁ ଆସି ପଲ୍ଲୀକୁ ଯାଆନ୍ତୁ ସରକାର ବୋଲି ଭକ୍ତ ଦାସ କହିଛନ୍ତି।
ଏ ସରକାର 7 ଷ୍ଟାର 5 ଷ୍ଟାର କଲଚରର ସରକାର। ଏ ସରକାର ଭୋଜି ଖାଇବାରେ ବ୍ୟସ୍ତ। କଣ୍ଟିନ୍ୟୁଅସଲି ଏଭ୍ରି ଟାଇମ୍ ମନିଟର କରିବାର କଥା ବନ୍ୟା ସମୟରେ। ଆଉ ଆମ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଗଣ, ଏମପିଗଣ କେବଳ ଉତ୍ସବ ମନେଇବାଟାରେ ବିଶ୍ୱାସ କରୁଛି। ଏ ଅପମାନଜନକ କଥା। ଗଣତନ୍ତ୍ରରେ ଏତିକି ଅପମାନ ସରକାର କରିବା କଥା ନୁହଁ। ଓଡ଼ିଶାବାସୀଙ୍କୁ ଏତିକି ଅବହେଳା କରିବା କଥା ନୁହଁ। ଅନୁତାପ ବି କରୁନାହାନ୍ତି, ଲଜ୍ଜିତ ବି ହଉନାହାନ୍ତି।
ଆଜି ଯେତେବେଳେ ଆସିକି ଘରେ ପାଣି ପଶିକି ଆଣ୍ଠିଏ ହେଲାଣି, ଜନସାଧାରଣ ଟଳ ବିକଳ ହଉଛନ୍ତି, କିଏ କା ଛାତ ଉପରେ, କିଏ ଗଛ ଖୋଜିଲାଣି ବର୍ତ୍ତମାନ ସାହାରା ନବା ପାଇଁ, ଆପଣ ଦିଲ୍ଲୀରେ ଯାଇକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଟିଂ କରୁଛନ୍ତି। ଇଏ କ'ଣ ପ୍ରହସନ ନୁହଁ କି? କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ଛାଡ଼ି ବାହାରକୁ ପଳେଇବା, ରାଜ୍ୟବାସୀଙ୍କ ହାତ ଛାଡ଼ିଦବା, ଏହା ସମସ୍ତ ଆଜି ଜନସାଧାରଣଙ୍କ ମନରେ ଅନେକ ଆଘାତ ଦେଇଛି।
ବିରୋଧୀଙ୍କ ଅଭିଯୋଗ ଉପରେ ବିଜେପି ତୀବ୍ର ପ୍ରତିକ୍ରିୟା ଦେଇଛି। ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ପିକନିକ୍ ପାଇଁ ନୁହେଁ, ମହାନଦୀ ଜଳ ବିବାଦ ସମାଧାନ ପାଇଁ ଦିଲ୍ଲୀ ଯାଇଛନ୍ତି। ପୂର୍ବ ସରକାର ରାଜନୈତିକ କାରଣକୁ ନେଇ ମହାନଦୀ ଜଳ ବିବାଦକୁ ଜଟିଳ କରିଦେଲେ। ବର୍ତ୍ତମାନ କେନ୍ଦ୍ରରୁ ଡକରା ପାଇ ଦିଲ୍ଲୀ ଯାଇଥିଲେ ମହାନଦୀ ଜଳ ବିବାଦର ସମାଧାନ ପାଇଁ। ଏ ସମୟରେ ସାଂସଦମାନଙ୍କୁ ଭେଟି ସେମାନଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ଏହାକୁ ଭିନ୍ନ ରଙ୍ଗ ବିରୋଧୀ ଦେଉଛନ୍ତି ବୋଲି ସେ କହିଛନ୍ତି।
ସେ ଜଳ ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ସେ ଯାଇନଥିଲେ ପିକନିକ୍ କରିବା ପାଇଁ। ତେଣୁ ସେ ସମାଧାନ ପାଇଁ କିନ୍ତୁ ପରମାନେଣ୍ଟ ହେବ ମହାନଦୀ ଜଳ ବିବାଦ ସମସ୍ୟା। ସେ କେନ୍ଦ୍ର ଯେତେବେଳେ ଡକେଇଛି, ମୁଖ୍ୟମନ୍ତ୍ରୀ ଯିବାକୁ ବାଧ୍ୟ। ଏବଂ ସେତେବେଳେ ମଧ୍ୟ ବନ୍ୟା ହେଇନଥିଲା, ତାପରେ ଗଲା ପରେ ବନ୍ୟା ହେଲା। ଏବଂ ତାପରେ ଏମ୍ପି ମାନେ ସେ ଥରେ ମୁଖ୍ୟମନ୍ତ୍ରୀ ଗଲେ, ସବୁ ଏମ୍ପି ମାନଙ୍କ ସହିତ ମିଟିଂ କରିକି ସେ ଏରିଆର ସମସ୍ୟା ସବୁ ବୁଝନ୍ତି। ତେଣୁ ସେ ବସିକି ଏରିଆର ସମସ୍ୟା ସବୁ ବୁଝିଲେ, କାହାର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ଅଛି। ତେଣୁ ଏଇସବୁ ଜିନିଷକୁ ବିରୋଧୀ ଗୋଟେ ଭିନ୍ନ ରଙ୍ଗ ଦେଉଛନ୍ତି।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅମିତ ଶାହାଙ୍କୁ ଭେଟିଥିଲେ। ଗତକାଲି ଦିଲ୍ଲୀରେ ଓଡ଼ିଶା ବିଜେପି ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କରିଥିଲେ। ନୂଆଦିଲ୍ଲୀର ଅଶୋକ ହୋଟେଲରେ ଗତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ବିଜେପି ସାଂସଦମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତି, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।